ଦେଖନ୍ତୁ ଏବେ କ'ଣ ଲାଗିଛି। ଫୁଲ ଗଛ ବହୁତ ଯାକ ଥିଲା, ଏବେ ଫୁଲ ଗଛ ନାହିଁ, ସବୁ ଗଛ ଲଗା ହେଇଛି। ଦେଖିପାରୁଥିବେ ଭେଣ୍ଡି ଗଛ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ନୂଆ ଭିଡ଼ିଓ ଆଜି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ମୁଁ କ'ଣ ଭିଡ଼ିଓ ଦେବା ପାଇଁ ଯାଉଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତା ଆଗରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏବେ ପହଞ୍ଚିଗଲି, ଦେଖିପାରୁଥିବେ ଆମ ଛାତ ଉପରକୁ। ଆଉ ଛାତ ଉପରେ ଏବେ ସବୁ କ'ଣ ଗଛ ଲାଗିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ଏବେ କ'ଣ ଲାଗିଛି। ଫୁଲ ଗଛ ବହୁତ ଯାକ ଥିଲା, ଏବେ ଫୁଲ ଗଛ ନାହିଁ, ସବୁ ଗଛ ଲଗା ହେଇଛି। ଦେଖିପାରୁଥିବେ ଭେଣ୍ଡି ଗଛ। ଭେଣ୍ଡି ଗଛ ଏମିତି ଅଟା ଜରିରେ ବି ଲଗା ହେଇଛି, ହେଇଛି ବି। ଦେଖିପାରୁଥିବେ ଆପଣମାନେ ଭେଣ୍ଡି ଗଛ, ଭେଣ୍ଡି ବି ହେଇଛି। ପୁଇ ଶାଗ ଦେଖନ୍ତୁ, ଛୋଟ ଛୋଟ କୁଣ୍ଡ ଗୁଡ଼ାରେ ବି ପୁଇ ଗଛ ହେଇଛି। ପୁଇ ଶାଗ ବି ଆମେ ବହୁତ ଥର କରିସାରିଲୁଣି ନେଇକି। ଏଇଟାରେ ଦେଖନ୍ତୁ କଳମ ଶାଗ ହେଇଛି, କେତେ ବଢ଼ିଆ ବଢ଼ିଆ। ପାଚିଗଲାଣି। ହେ ଶାଗ ଗୁଡ଼ା ପାଚିଗଲାଣି, ନେବା ପାଇଁ ପଡ଼ିବ। ଏ କାଲିକୁ ନେଇଯିବି ମୋ ଶାଗ। ଦେଖନ୍ତୁ ଆମର ଫୁଲ ଷ୍ଟାଣ୍ଡରେ ଲଗା ହେଇଛି କଳମ ଶାଗ, କେତେ ବଢ଼ିଆ ଦେଖାଯାଉଛି। ଏଇ ଶାଗ ଗୁଡ଼ା ଆପେ ବାହାରିଛି ବୋଧେ, ହେଇଥିଲା କି କ'ଣ କେଜାଣି, ଆପେ ବାହାରିଛି। ମୋତେ କଳମ ଶାଗ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ କଳମ ଶାଗ ବହୁତ ଭଲ ଲାଗେ। ଆଉ ଏପଟେ ଚାଲନ୍ତୁ କ'ଣ କ'ଣ ହେଇଛି ଦେଖିବା। ଏଇଠି ଗୋଟେ ଲାଉ ଗଛ ହେଇଛି, କଖାରୁ ଗଛଟା ବୋଧେ, ହଁ କଖାରୁ ଗଛଟା ଏଇଠି ଯେଉଁ ହେଉଥିଲା ନା, ସେଇଟା ଏଇଠି ଲଗା ହେଇଛି ଏବେ କଖାରୁ ଗଛ। ଏଇଠି ସଫା କରାହେଇଛି ବୋଧେ, ଏଇଠି କ'ଣ ଶାଗ ଲଗେଇବେ। ଆଉ ଏଠି ବି କଳମ ଶାଗ ହେଇଛି ଦେଖନ୍ତୁ। ଏଠି ବି ଶାଗ ହେଇଛି, ଏଠି ବି ପୁଇ ଶାଗ, ସବୁ ପ୍ରକାର ଶାଗ ଅଛି। ଏଇଠି ଭେଣ୍ଡି ଗଛଟା ବହୁତ ବଢ଼ିଆ ହେଇଛି, ବଡ଼ ବଡ଼ ହେଇଛି। ଏଇ ଜାଗାଟାରେ କ'ଣ କି ସବୁବେଳେ ଗଛ ଲଗା ହେଉଛି ନା, ସେଥିପାଇଁ ୟାର ସାର, ଏଇ ଜାଗାରେ ସାର ଅଂଶଟା ରହୁଛି, ସେଥିପାଇଁ ଗଛ ଗୁଡ଼ା ବଡ଼ ହେଉଛି। ଏକା ସହିତ ଏଇ ଗଛ ଲଗା ହେଇଛି। ଏଇ ଗଛ ଗୁଡ଼ା ଦେଖନ୍ତୁ କେମିତି କେମିତି ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା କଲରା ଗଛ ଗୋଟେ ମାଡ଼ିଛି, ହେଇଛି ବି କଲରା ଦେଖନ୍ତୁ, ଟିକେ ଟିକେ ହେଉଛି। ଏଇଟା ଦେଖନ୍ତୁ ଖଟା ଗଛ, ଖଟା ଯେଉଁ ଖଟା ଲାଗେନି କି, ଲାଲ ଲାଲ କଲର୍ ଯେଉଁ ଫଳ ଗୁଡ଼ା ହୁଏ, ସେଇ ଖଟା ଗଛ। ଏଥର ତ ବର୍ଷା ଦିନରେ ଆଉ କିଛି ହେବନି। ଏଇଟା ଲାଷ୍ଟ ମୁଁ ଭିଡ଼ିଓ କରିଦେଇଛି ରାଉରକେଲାର। ଆଜି ତ ପାଗଟା ଟିକେ ମେଘୁଆ ମେଘୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଟାଇମ୍ ହେଲାଣି 5ଟା। ଦେଖନ୍ତୁ ଟିକେ ମେଘୁଆ ମେଘୁଆ ହେଇଛି। ଆଉ ଏପଟେ ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି। ବାଇଗଣ ଗଛ, ଏଇଗୁଡ଼ାରେ ତ ସବୁ ଗଛ ହେଇଛି। ଆଉ ଏ ଭେଣ୍ଡି ଏଇଟା ମୁଁ ଲଗେଇଛି, ନର୍ମା ଅଛି। ସକାଳେ ମୁଁ ରୋଷେଇ କରୁଛି ନା, ମୁଁ ଆଉ ବାଡ଼ି ଉପରକୁ ଆସିବା ପାଇଁ ତରତରରେ ଆଉ ଆସିପାରୁନି। ଏଇ କଳମ ଶାଗ ବି ହେଇଛି, ଆମେ ଖାଇପାରୁନୁ। ଶାଗ ହେଇଛି ଯେ ମୁଁ ଆଉ ଦେଖିନଥିଲି, ଆଜି ଆଉ ଆସିନଥିଲି। 2 ଦିନ ହେଲାଣି ଛାତ ଉପରକୁ ଆସିନଥିଲି। ସେ ଶାଗଟା ବି ବଢ଼ିଯାଇଛି ମୋର କଳମ ଶାଗଟା। ଦେଖିବା କାଲିକୁ ନେଇଯିବି। ଆମର ତ ମାସେ ଧରିକି କଣ୍ଟିନ୍ୟୁ ବର୍ଷା, ଯଦି ବର୍ଷା ଜମା ଛାଡ଼ୁନି। ଆପଣଙ୍କ ଶରୀରରେ କେମିତି ବର୍ଷା ଜଣାଇବେ। ବର୍ଷା ବର୍ଷା ବହୁତ ବର୍ଷା, 2 ଦିନ ଛାଡ଼ି ଯାଇଥିଲା, ପୁଣି ଏବେ ଆହୁରି 2 ଦିନ ହେଲାଣି ସନ୍ଧ୍ୟାରେ ବର୍ଷା ହେଉଛି। ଏଇପଟେ ଆସନ୍ତୁ ଟିକେ ଦେଖିବା। ମଲ୍ଲି ଫୁଲ କଢ଼ ହେଇଛି ଦେଖନ୍ତୁ।
କାଲିକୁ ଫୁଟିବ ବହୁତ ଗୁଡ଼ା। ଏସବୁ ଗଛ ଆଉ ଭୃସଙ୍ଗା ପତ୍ର ଦେଖନ୍ତୁ, କେତେ କଅଁଳିଆ କଅଁଳିଆ ଏବେ ପତ୍ର ହେଇଛି। ଲେମ୍ବୁ ହେଇଛି ବି ଦୁଇ ତିନିଟା, ବେଶୀ ହେଇଛି ସେପଟେ। ଏଠି ପିଜୁଳି ନା ଲେମ୍ବୁ? ଓ, ପିଜୁଳି ହେଇଛି, ପିଜୁଳି। ହଁ, ପିଜୁଳି ହେଇଛି, ଆହୁରି ସେ ଉପରେ ବି ଅଛି, ମୁଁ ଆଜି ଦେଖୁଛି। ଏହା ସବୁ ଥିଲା ଗଛ ଉପରେ, କ'ଣ ସବୁ ଗଛ ଲାଗିଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ମଝିରେ ମଝିରେ ଯାହା ଯାହା ବି ଲଗା ହେଉଛି, ଯେତିକି ଟାଇମ୍ ପାଉଛନ୍ତି। ମୁଁ ତ କିଛି କରୁନି, ଦିଦି ଆସିକି କରିଦେଉଛନ୍ତି ଏସବୁ ଗଛ। ଷ୍ଟାଡ଼ିୟମ୍ ଏବେ ପୁରା ସୁନସାନ, ଖେଳ ବନ୍ଦ, ନହେଲେ ଗହଳି ଚହଳି ହେଉଥାଏ। ଆଉ ଶାଗ ତ ଫାଷ୍ଟରେ ଦେଖିଲେ ଆପଣମାନେ, ଗୋଟେ ଗୋଟେ ଶାଗ ପାଚି ଯାଇଥିଲା। ତ ମୁଁ ଭାବିଲି ଆଜି ହିଁ ନେଇଯିବି ଶାଗକୁ ଆଉ ଭାଜିଦେବି। ମୋତେ ତ ବହୁତ ଭଲ ଲାଗେ କଳମ ଶାଗ। ଆପଣଙ୍କୁ କେମିତି ଲାଗେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ହିଁ ବାଡ଼ିର ଶାଗଟା ନା ଆହୁରି ଟେଷ୍ଟ ଲାଗେ। ଆମର ତ ପ୍ରାୟ ଶାଗ ହେଉଛି, ସବୁଦିନ ଶାଗ ହେଉଛି, କିଛି ନା କିଛି ସଜନା ଶାଗ, କଳମ ଶାଗ, ଭାଜି ଶାଗ, ପାଳଙ୍ଗ ଶାଗ, କିଛି ନା କିଛି ଶାଗ ହେଉଛି ସବୁଦିନ। ମୋତେ ଶାଗଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆଜି ନେଉଛି ଏବେ ଫ୍ରେଶ୍ ଫ୍ରେଶ୍ ଆଉ ଭାଜିଦେବା। ଆଉ ଆପଣମାନେ ଖାଇଛନ୍ତି କି ନାହିଁ ରୁଟି ସହିତ ଶାଗ? ନା, ରୁଟି ସହିତ ଶାଗଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଟ୍ରାଏ କରିବେ ଥରେ ରୁଟି ସହିତ ଶାଗ ଖାଇକି, ଯେକୌଣସି ଶାଗ ଖାଇବେ ରୁଟି ସହିତ ବହୁତ ହିଁ ବଢ଼ିଆ ଲାଗେ। ତ ଆପଣଙ୍କ ସହିତ ଆମ ଛାତ ଉପରେ କ'ଣ ସବୁ ଗଛ ଲାଗିଥିଲା ଆପଣଙ୍କ ସହିତ ସେୟାର କରିଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଆଉ ଥରେ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ। Thank you so much. ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ। Thanks for watching.